କେମିତି ଫୁଟୁଛି ଦେଖନ୍ତୁ ପବନ ମାନେ। ଲୁଣ ଘଷିକି ତାପରେ ଧୋଇବ ନା, ତାପରେ ଏଇଟା ପରିଷ୍କାର କରି କଟାକଟି କରିଦେବ।
ସବୁ ଏଗୁଡ଼ା ପରିଷ୍କାର ହବ, ଟୋଟାଲ ପରିଷ୍କାର।
ମୋ ମା ଏ ଭଗବାନ, ବଗ ବି କରିଦେଇଛି, ବଗ ବି କରାହେଇଛି। ମୁଁ ବି ଯାଉଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସକାଳ 9:10 ହେଲା, ଗାଧେଇ ପାଧେଇକି ଆସିସାରିଲିଣି। ଆଉ ଟିକେ ଏମିତି ମଥାଟାକୁ କୁଣ୍ଡେଇ କୁଣ୍ଡା ଦେବି, ନଟା ବି ଛଡ଼େଇ ନାହିଁ। ଦେଖନ୍ତୁ କ'ଣ କରିବି, ଘରେ ସମସ୍ତେ ଅଛନ୍ତି, ତେଣୁ ବହୁତ ମୁଁ ବ୍ୟସ୍ତ। ବ୍ୟସ୍ତ ଭିତରେ ଯେତେବେଳେ ଗାଧେଇକି ଆସିଲି ତ ଟିକେ ଏମିତି ମୁଣ୍ଡଟାକୁ ବାନ୍ଧି ଦେଇ ରବର ଗୋଟେ ମାରିଦେଲି। ମାରି ଦେଇ ସାରିଲା ପରେ କ'ଣ କରିବି, ଟିକେ ଫେୟାର୍ ଆଣ୍ଡ ଲଭଲି ଟିକେ ନେଇ ନେବା। ମୁହଁଟା ଟିକେ ଖିଚା ଖିଚା ଲାଗୁଛି, ନ ଲଗେଇଲେ ବି ଭଲ। ମୁଁ ଲଗାଏନି ସବୁଦିନ, କ'ଣ କରିବା, ଟିକେ ଲଗେଇଦେବା କଥା। ଆଉ ଗାଧେଇ ପାଧେଇ ଆସିଲି, ଆସିକି ଆଗେ ମୁଁ ଫୁଲକୋବି ଆଳୁ କାଟିଦେଇ ଗ୍ୟାସ୍ରେ ବସେଇ ଦେଇଆଇଲି। ମୋ ଝିଅକୁ ଯା ଟିକେ ନାଡ଼ି ଦେବୁ ଯା। ମୋ ଝିଅ କହିଲି ତୁ ଟିକେ ଏପଟ ସେପଟ କରୁଥା, ମୁଁ ଟିକେ ଲଗେଇ ଲୁଗା ଦିଏ, କାହିଁକିନା ଖାଇବେ ସମସ୍ତେ, ଛୁଆ ମୋର ଅଛି। ଆଉ ଆଳୁ ଟିକେ ସିଝା ଅଛି, ସେଇଟା ମୋ ପୁଅ ଖାଇଦେବ, କାହିଁକିନା ସିଏ ଫୁଲକୋବି ଆଳୁ ଖାଇବନି। ତ ସିଏ ତାର ଆଳୁ ଚଟୁଣି କରିଦେବି, ଆଚାର, ଚେନାଚୁର, ଲଙ୍କା, ଜିରା ଗୁଣ୍ଡ ସବୁ ଟିକେ ପକେଇ ତାକୁ କରିଦେବି। ଆଉ ମୋ ପୁତୁରାଟା ବି ସେଇ ଚଟୁଣି ଖାଇଦେବ, ସିଏ ସବୁ ପନିପରିବା ବି ଖାଏ, ସେ ବି ଟିକେ ଭଜା ଖାଇଦେବ। ଆଉ ଟିକେ ଭାବୁଛି ତାଙ୍କ ପାଇଁ ନଳି କରିଦେବି, ବାସ୍ ଖତମ। ତ ଆ ଭିତରେ ମୋର ଫେୟାର ଲଭଲି ଲଗା ବି ସରିଗଲା। ଏବେ କ'ଣ କରିବା, ପଟାପଟ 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 ଟିକେ ଟିକେ ଏମିତି ପାଉଡ଼ର ନେଇ ନେବା। ଫାଇନାଲ୍ ଲୁକ୍ ଏଇଟା ହେଉଛି ମୋର ମେକଅପ୍ ହେଇଗଲା। ତାପରେ ଏବେ ଆମେ କ'ଣ କରିବା ନା, ଆମେ ଟିକେ ସିନ୍ଦୁର ଲଗେଇଦେବା। ହେଇଗଲା ନା, ଖତମ। ପଟାପଟ କାମ କରିଦେଲେ ସରିଗଲା ନା, ପୁରା ଶାଶୁଘର ବୋହୂ ଆମେ। ଆଉ କ'ଣ କରିବା, ଟିକେ ଓଠରେ ଲଗେଇଦେବା, ଯେହେତୁ ଟିକେ ୟୁଟ୍ୟୁବର ନା ଆମେ। ଯେତେ ମେକଅପ୍ ହବୁ ତା ବାପା ଘରେ ବୁଲିବା। ଆଜି କ'ଣ କି ମୋତେ ଏମିତି କହେ, ତୁଟା ମଣିଷ ହବୁନି, ଯେତେବେଳେ ଯଦି କିଛି ନ ଲଗେଇବ ତୁଟା ମଣିଷ ହବୁନି। ଆଉ କ'ଣ କରିବି, ମୋତେ ଟିକେ ସବୁବେଳେ ମେକଅପ୍ ହେବାକୁ ଇଚ୍ଛା ହୁଏନି ସାଙ୍ଗମାନେ, ସତ। ସେଇଥିପାଇଁ ମୁଁ ଡେଲି ବି ଇନଷ୍ଟାଗ୍ରାମରେ ପୋଷ୍ଟ କରିପାରୁନି। ଟିକେ ମେକଅପ୍ ନହେଲେ କିଏ ଚାହିଁବ? କେହି ତ ଚାହୁଁନାହାନ୍ତି। ଆଉ ଭ୍ୟୁଜ୍ ତ ଯାହା ଆସିଛି। ତାହେଲେ ମୋ ପାଖି କ'ଣ କେମିତି ଭଜା ଫଜା ଭାଜି ଦେଖନ୍ତୁ। ମୋର ପୁରା ଆପଣମାନଙ୍କ ସହିତ କଥା ହେଇ ହେଇ ମୋର କାମ ବି ଫିନିଶ। ଦେଖ, ଲଗେଇଦେଲା, ଲଗେଇଦେଲା, କ'ଣ କି ଦାଗିକି ଦେ। ତାର ଗୋଟେ ଗୁଣ କେମିତି କହନ୍ତୁ ନା, ଖାଲି ଉପରିଆ ଉପରିଆ ମାରିବ, ଜମା ଭିତରେ ଗଳେଇବନି। ଆଉ ଦର୍ଶି ଯା କୋବି ଭଜା ନା ବଢ଼ିଆ ଲାଗେ। କାରଣ ତୁମେ ଯେତେବେଳେ ବାଢ଼ା ବୁଢ଼ି କରିବି, ତ ବାପା ବି ନାହାନ୍ତି, ମୋ ଦୁଇ ପୁଅକୁ ପଠେଇଛି, ମୁଁ ଚାଲ ଚାଲ ଦେଖିବ ତ ଜଇଁ କୁଆଡ଼େ ଗଲେ, ତ ବାପା କୁଆଡ଼େ ଗଲେ ଯାଇଛନ୍ତି। ଆଉ ମା ବି ପୂଜାପୂଜି କରିସାରିଲେଣି। ଚାଲନ୍ତୁ ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବା।
ନା, ଏଇଟା ହେଲା 100 ଗ୍ରାମ ବାଗଟା ଆଣେ ନା ସେଟା।
ମୋ କଥାଟା ଶୁଣ, ଆର ଛୋଟ ଛୋଟ ପ୍ୟାକ୍ ଏଇଟା, ସେଟା ବଡ଼।
ଛୋଟ ପ୍ୟାକ୍ ନୁହେଁ, ତାକୁ ମୁଁ ପଇସା ଦେଇଛି।
ଆଉ ମାଆଙ୍କର ସବୁ ଟିକେ ବଡ଼ ବଡ଼ ପସନ୍ଦ, ମାନେ ବଡ଼ ବଡ଼ ବୋତଲ।
ବଡ଼ ଆଣିଥାନ୍ତି ଯେ। ମୁଁ କହିନି କୁନା ନା ପଇସା କହିଲା ତୁ ନେଇଯା, ମୁଁ ଏତେ ଗୋଟେ ଆଣି ବାକି ଉଠୁନି 100।
ନା, ସେ ଏଇଟା ଲଗାଅ, ଏଇଟା ସରିଗଲା ଆଉ ଗୋଟେ।
ଏଇଟା ତ 150 ଟଙ୍କା।
ତ ଦେଖନ୍ତୁ, ଆମର ମୁଢ଼ି ଖାଇବା ପୁଣି ଆରମ୍ଭ ହେଇଗଲା। ତା ବାପା ଆପଣମାନଙ୍କର କମେଣ୍ଟ ଶୁଣିକି ମୋତେ ମୁଢ଼ି ଦିଦି ଡାକିଛନ୍ତି। କାହିଁକି ଜାଣିଛନ୍ତି ନା? ଆପଣମାନେ ସମସ୍ତେ କମେଣ୍ଟ ଦେଉ, ଦିଦି କେତେ ମୁଢ଼ି ଖାଉଛନ୍ତି, ତ ସେଥିପାଇଁ ମୋତେ ମୁଢ଼ି ଦିଦି ଦେଇଦେଲେ। ହଉ, ମୋର ମୁଢ଼ି ଦିଦି ହୁଏ। ତ ଖରାରେ ଦେଖୁଛନ୍ତି ନା, ଖାଇବା ପାଇଁ ମୁଁ କେତେ ଥର ଯିବା ଆସିବା କରେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସମସ୍ତେ ଖୁସିରେ ଖାଇବେ ଖରାରେ, କିନ୍ତୁ କେତେ ଥର ମୁଁ ବୋହିବି। ଯେତିକି ଥର ଆସିଲି, ପୁଣି ଖାଇସାରିଲା ପରେ ସେତିକି ଥର ନେଇକି ଘର ଭିତରେ ରଖିବି। କେତେ ପରିଶ୍ରମ ହେଲେ ବି ଟିକେ ଖରାରେ ମଜା ଲାଗେ। ଆଉ ତ ଆମର ଏଠୁ ଷ୍ଟାର୍ଟ ହେଇଗଲା ମୁଢ଼ି ପିକନିକ୍। ତ ଏଟା ହେଉଛି ଖ୍ରୀଷ୍ଟମାସ ବା ବଡ଼ ଦିନର ଏଇ ଭିଡ଼ିଓଟି। ତ ସମସ୍ତେ କେତେ ବାହାରକୁ ଯାଉଛନ୍ତି, କିନ୍ତୁ ଆମର ସୁରକ୍ଷିତ ଉପାୟରେ ଘରେ ହିଁ ଫିଷ୍ଟ କରିବା। ଏ ମାଲୋ, ଏ ଭଗବାନ, ବଗ ବି କରିଦେଇଛି, ବଗ ବି କରାହେଇଛି। ଆମର ପ୍ରାୟତଃ ଗୋଟେ କୁକୁଡ଼ା ଆସେନି। ଆମ ପାଖି ଆଉ ଶିବୁ କେତେ ଖୁସି ଅଛନ୍ତି ଦେଖନ୍ତୁ।
କୁକୁର ବୋଉ କହୁଛୁ କୁକୁର ଫିଟେଇ ଦଉନ ବା।
ନା, ଫିଟେଇ ଦେଲେ ତଡି ସମ୍ଭାଳି ପାରିବୁନି କଲା।
ବୋଉ ଏଠି କିସ କରୁଛୁ?
ଦେଖୁନା, ମୁଁ କହିଲି ୱାଟର ହିଟର ପାଣିଟା ବସେଇ ନା, ପୁରା ଗାଁ ଷ୍ଟାଇଲର ଆଜି କୁକୁଡ଼ା ମରାଯିବ, ଗାଁ ଷ୍ଟାଇଲର ଆଜି କୁକୁଡ଼ା ରନ୍ଧାଯିବ, ଗାଁ ଷ୍ଟାଇଲର କୁକୁଡ଼ା କେଳା ଯିବ। ସେଇଟା କହିଲେ ଚୁଲିର ପାଣି ଗରମ କର, ପତ୍ର ଜାଳିକି ଚୁଲିର ପାଣି ଗରମ ହବ, ତାକୁ ବୁଡ଼ା ଯିବ, ଗୋଟେ ଚାଲିବ। ଆଉ ପେରମ ଯାହା କଦଳୀ ପତ୍ର କାଟ, ଆଉ ସେଠି କାଟାକୁଟି କରି ପାଣିଟା ଗରମ ହେଇଗଲା, ଯାଅ। ହଁ, ଦେଖୁନା, ହାତ ପଡ଼ିବ, ଆଉ ଟିକେ ହବ ନା? ହଉ ଯା, ତୁମେ କାଟାକୁଟି କର, କାଟାକୁଟି କରିବାକୁ ନେଇକି।
ଆଜି ଗୋଟେ ନୂଆ ବର୍ଷର ଚାଲିଲା ଆଉ ପ୍ରୋଗ୍ରାମ।
ନା ଗୋଟେ ପିକନିକ।
ପିକନିକ୍ କଥା କୁହନି ବାବା, ଏବେ ଖାଲି ଆକ୍ସିଡେଣ୍ଟ ଏଟା ତ ଏଟା।
ଆଜି ରାତିରେ ଦେଖିବୁ କେତେ ବାହାରିବ।
ଆଉ ଘର ରହିବ ସୁରକ୍ଷିତ ଆକାର, ଯେତେ ପିକନିକ୍ ଖର୍ଚ୍ଚ କର।
କାଲି ସକାଳୁ
ସକାଳେ ହେଲା ମୁଢ଼ି ପିକନିକ୍, ଏବେ କୁକୁଡ଼ା ପିକନିକ୍।
ମାର ନେଇ ବାବା, ଏକୁଡୁ ପକା, ଏକୁଡୁ।
ରହ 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 ଟିକେ।
ଆଖପାଖ ଏଟା ଛଡ଼ା ଛଡ଼ା ଛଡ଼ା, ଗୁଡ଼ ଛଡ଼ା, ଗୁଡ଼ ଛଡ଼ା। ସେଇଟା ଛଡ଼େଇନି, ଜାଣିଲୁ ଯେ ହେଇଗଲା ବୋଲି।
ହଁ, ସେଟା ହେଉଛି ପା। ବାପ ପୁଅ ଲାଗି ପଡ଼ ତାହେଲେ।
ସେଠୁକୁ ବସା ଛଡ଼ୁ।
ଯା।
ତାହେଲେ ସେପଟୁ ବସ, ସେପଟୁ ପଡ଼ିବୁ ବେ।
ଯା ହବ, ଧୀରେ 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 ଧୀରେ। ତମେ ତାହେଲେ ଏପଟେ ତମ କାମ କର, ମୋର ଯାଉଛି ମସଲା ଫସଲା ଇଏ କରିବି।
ହଁ।
ମୁଁ ବି ଯାଉଛି ନା, ମୁଁ ଯିବିନି।
ତମେ ଦି ଜଣ ରୋଷେଇ କର, ଆମେ ତିନି ଜଣ ଏଠି ମେକଅପ୍।
ନା, ମୁଁ ଯିବିନି, ମୁଁ ଦେଖିବି।
ଆଜି ତ କାହିଁ କହିଲନି?
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ନା କ'ଣ ଶିବୁ? ଶିବୁ।
ଆମେ କେଣ ଯିବାନି ପରା।
ଆମେ କିଏ ଯିବା ନା ଆମେ?
ଏଟା ଆମ ସେ ବାଡ଼ିକି ନେଇ କରୁତେ ନେଇଥାନ୍ତା।
ଏ ନା, ତମେ କୁହନି, ସେ ଅପରିଷ୍କାର। ଆଜିକାଲି ଯେ କରୋନା ପୁଣି ଫେରିଲାଣି, ଜାଣିଛ ନା? ଜମା ଏଇ ଯେ ପିକନିକ୍ ହଉଛୁ ନା ଛୁଆ, ଆଁ ଏଇଥିରେ ବେଶୀ କରୋନା ହବ, ଠିକ କହୁଛୁ ନା?
ହଁ।
ଏବେ ପୁଣି ଟିଭିରେ ଦେଲାଣି କରୋନା ହଉଛୁ। ସୁଧୁ ଘର ରୁହ ସୁରକ୍ଷିତ ଆକାରରେ, ଗୋଟା କୁକୁଡ଼ା ଆଣି ଖାଅ। ଟିଚର ଲୋକ ବହୁତ ବୁଦ୍ଧି ନେ ନା ଛୁଆ, ତୋ ବାପାର ବହୁତ ବୁଦ୍ଧି, କହିଲେ ଘର ଘିନାଣି କରି ଖାଅ। ଇଏ ଆମର ବସିଗଲେ। ହଉ, ତମେ ତମ କାମ କର। ମାନେ ତମେ କହିବାକୁ ଚାହୁଁଛ ଯେ ତମେ କୁକୁଡ଼ା କେଳେଇବା ଶିଖିଛ? ଆଚ୍ଛା। ଆମ ରବିବାରକୁ ରବିବାର ଏଇ ଜିନିଷ କରୁନ, ଆଗେ କୁକୁଡ଼ା କେଳେଇବା, ତାପରେ ଖାସି କାଟିବା, ଭଲ ଇନକମ୍ ହୁଅନ୍ତା, ଜାଣିଛ ନା? ଆଉ ବିଶେଷ କରି ଡିସେମ୍ବର ଜାନୁଆରୀ, ହଁ ନା ଛୁଆ? ହଁ।
ମୁଁ ଭାବୁଛି ଜାନୁଆରୀ ଗୋଟେ ଆଣିବି ବୋଲି ଖାସି।
ଖାସି ଆଣ ଗୋଟେ, ହଁ ନା? ସତ ଯେ ହସିବାର କ'ଣ ଅଛି?
ଖାସି ଆଣିବି।
ଥରେ ଇନଭେଷ୍ଟ କର, କ'ଣ ହେଉଛି ଦେଖିବା।
ଦେଖିବା କ'ଣ ହଉଛି।
ମୋତେ ଟିକେ କଲିଜା ଆଉ ଟିକେ ଚର୍ବି ଦେଇଦେବ, ମୋର କିଛି ଦରକାର ନାହିଁ, ମୁଁ ସାହାଯ୍ୟ କରିଦେବି ଯାହା କରିବା କଥା। ଦିଅ, ଲଗେଇବ ନା ଲୁଣ ଲଗା, ମୁଁ ପଳେଇବା, ମୋ ଟାଇମ୍ ନାହିଁ ମୁଁ।
ଏଇଟା ଟିକେ ସଫା କରିଦିଅ, ଆଉ ଗୋଟେ ଆଣିଥାନ ଗଳି।
ଆଉ ଗୋଟେ ପତ୍ର ନାହିଁ ନା, ତ କଞ୍ଜୁସି କରୁଛ କାହିଁକି?
ଏଇଠି ଗୋଟେ ପାଣି ଢାଳ ଟିକେ।
ଏଟା ଧୁଆ ଯିବ।
ଏ ପାଣି ଢାଳ, ତଳେ ପକା।
କିସ ପାଇଁ?
ତଳେ ଲଗା, ଛି ଗଗ।
ଏଇଠି ଏଇଠି ପକା।
ଲୁଣ ଘଷିକି ତାପରେ ଧୋଇବ ନା, ତାପରେ ଏଇଟା ପରିଷ୍କାର କରି କଟାକଟି କରିଦେବ।
ସବୁ ଗୋଟେ ପରିଷ୍କାର ହବ, ଟୋଟାଲ ପରିଷ୍କାର।
ମୋ ମାମୁଁ ଘର ଏମିତି କରିବ, କେତେ ବର୍ଷ ପରେ ଆମର କୁକୁଡ଼ା କେଳା ହେଉଛି। ମୋ ଆମ ଗାଁର ପୂର୍ଣ୍ଣ ମାମୁଁ ଆଗରୁ ଥିଲେ। ଆଁ ନା ନା ଶିବା, ପଚାରିବି ତ ଜେଜେକୁ। ପୂର୍ଣ୍ଣ ମାମୁଁ ଥିଲେ, ମୁଁ ଟ୍ୟୁସନ୍ରୁ ଆଇଲା ବେଳକୁ ମୁଁ ଟିକେ କୁକୁଡ଼ାଟା ହାଣିଥିଲି ଆଜି ଯାଏଁ।
କୁକୁଡ଼ାଟା ଆଣି ମାନେ ମାଂସ ନା କୁକୁଡ଼ାକୁ?
ମୋ କଥା ଏ ମାଂସକୁ ମୁଁ କୁକୁଡ଼ା ଖାଇଯିବି ନା କିଛି ଗୋଟା କୁକୁଡ଼ା ଦେଇକି ହେଉଛି ବାସ୍ ଆଇଲା ବେଳକୁ କାଟୁଥିବେ, ଜାଣିନ ଛୁଆ? ଓ ସିଏ ତ ଖୁସି ସେତେବେଳେ ବହି ପଟା ଫିଙ୍ଗି ଦେଇକି। ସେତେବେଳେ ମୁଁ ଦ୍ୱିତୀୟ ତୃତୀୟ ପ୍ରଥମରୁ ପଢ଼ୁଥିଲି ବୋଧେ। ଇସ୍, ମୋ ବାପା ରାସ୍ତାରେ କହିବେନି, ଠିକ୍ ଘର ପାଖେ ପହଞ୍ଚି ବାପା କହିବେ, ଜନ୍ମାଲୋ ଜାଣିଛୁ ନା ଆଜି ପୂର୍ଣ୍ଣ ମାମୁଁ ଆସିଛି, ପୂର୍ଣ୍ଣ ମାମୁଁ ଆସିଛି, ଜାଣିଛୁ ନା, କୁକୁଡ଼ା ହବ। ଆଉ ତୋ ବାପା ନା ତୋ ଅଜା ଆଉ ମୋ ଦାଦା ଶିଖିନାହାନ୍ତି କୁକୁଡ଼ା ଖେଳା, ଜାଣିଛୁ ନା? ଯେତେବେଳେ ହୁଏ ପୂର୍ଣ୍ଣ ମାମୁଁ, ସେତେବେଳେ ତ ଏବେ ସିନା କିଣି ଆଣୁଛ, ସେତେବେଳେ ତ ଗୋଟା କୁକୁଡ଼ା ନା।
ସେତେବେଳେ କଟିଂ ଦୋକାନ।
ଆଉ ସେତେବେଳେ କଟିଂ ଫଟିଂ ନାହିଁ, ଗୋଟା କୁକୁଡ଼ା ଆଣିବ ଦିଅ ତ, ଧୁଇ ଧୁଇ କାଟାକୁଟି କର। ତ ଦେଖିଲେ ନା କ'ଣ କେମିତି ହେଲା? ମୋର ଦେଖିବାର ମାନେ ହେଉଛି ଗୋଟା କୁକୁଡ଼ା କେମିତିକା। ଏବେ ତ ସେଇ କାଟିବା କେଳେଇବା ଯେଉଁଟା କୁହନ୍ତି, କୁକୁଡ଼ାକୁ ସଫା କରିବା ଜିନିଷଟା ଏବେ ତ ଆଉ ହେଉନି ନା। ତ ମୋର ସେଇଟା ଭାବିଲି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ଏବେ ଧୁଆ ଧୁଇ ଚାଲିଛି। ତ ପ୍ରଥମେ କ'ଣ କଲା କୁହ ଟିକେ, ଷ୍ଟେପ୍ ବାଇ ଷ୍ଟେପ୍ କୁହ। ପ୍ରଥମେ କୁକୁଡ଼ା ଆଣିଲେ, ତାପରେ ଗରମ ପାଣିର ବୁଡ଼ାଗଲା, ବୁଡ଼େଇ ସାରିଲା ପରେ ତାକୁ
ପ୍ରଥମେ କୁକୁଡ଼ା ଆଣିକି ଆଗେ ମାରିଲେ, ଗରମ ପାଣି ପୁଡ଼ା ସେ ଯାଇକି।
ସରି ସରି, ତମର ତ ଏଇ ସବୁବେଳେ ଟିଚରଗିରି କଥା ଆଉ।
ମଲା ତାକୁ କୁକୁଡ଼ା ଆଣିକି ମାନେ ଗରମ ପାଣି ବୁଡ଼େଇ, କୁକୁଡ଼ା ଆଣିକି ପ୍ରଥମେ ମାରିବ ଷ୍ଟେପ୍ ବାଇ ଷ୍ଟେପ୍।
ହଉ ହଉ, କୁହ ତାପରେ।
କୁକୁଡ଼ା ପ୍ରଥମେ ଲୋକଙ୍କ ଘରକୁ ଗଲ, ଓଜନ କରିକି ଆଣିଲ, ତ ପଇସା ଦେଲ, ତାପରେ ଆଣିକି ମାରିବ, ମାରିଲା ପରେ ତାକୁ ହେଉଛି ଗରମ ପାଣିରେ ବୁଡ଼େଇବ। ବୁଡ଼େଇଲା ପରେ ତାପରେ ତାକୁ ତାକୁ ରୁମେଇବ, ତାପରେ ହେଉଛି ତାକୁ ଲୁଣର ପୁଣି ମାରିବ, ସଫା ହବ।
ରୁମେଇଲ। ଏଟା ପୋଡ଼ ନହେଲେ ପୋଡ଼ି ବି ପାରିବ, ହଁ।
ପୋଡ଼ିବା କାହିଁକି ଆମେ ଅଧିକା ଟେନସନ୍ ଲୁଣ ମାରିଦେଲେ କାମ
ହଁ। ଲୁଣ ମାରିଦେଇକି ତାପରେ ପଛ ଦେଖ, ତାପରେ ଧୁଆ ହେଲା।
ଧୁଆଯିବ।
ତାପରେ ଧୁଆ ହବ, ଧୁଆ ହେଇସାରିଲା ପରେ କଟିଂ। ବାସ୍, ତାକୁ ଏମିତି ଭଲ ଭାବେ ଆଗେ ବାଲ୍ଟି ଭିତରେ ବୁଡ଼ାନା, ଉଫ୍, ବାଲ୍ଟି କାଢ଼େ। ପୁରା ପରିଷ୍କାର ହେଇଗଲା ଆଜ୍ଞା।
ମୁଁ ଚାଲିଛି ନା?
ହଁ, ଚାଲିଛି, ଆମର ସବୁବେଳେ ଚାଲିଛି।
ଦୋକାନ କରିବେ?
ଆଜ୍ଞା।
ଗୋଟେ ଦୋକାନ କରିବେ?
କହୁଛୁ ତ ସେ କଥା କର ଆଉ।
ଚିକେନ ଦୋକାନ।
ଏ ଡିସେମ୍ବର ମାସଟା ସାରା କରିଥିଲେ ଭଲ ଇନକମ୍ ହେଇଥାନ୍ତା।
37, 37, 38।
ହଉ, ଭଲ ଭାବେ କାଟିବୁ, ବେଶୀ ବଡ଼ ବଡ଼ କରିବନି, ବେଶୀ ଛୋଟ ଛୋଟ କରିବନି। ଆସିଗଲାଣି ମୋ ପାଖ ମାଂସ, ପୁରା ସାଇଜ୍ର କଟାକୁଟି ହେଇଯାଇଛି। ମୋର ତ କଲିଜା ବହୁତ ପସନ୍ଦ, ମୋ ଝିଅର ବି। ତା ସହିତ ଆଳୁ ବି କାଟି ଦେଇଛି, ମସଲା ବାଟି ଦେଇଛି, ସବୁ ଜିନିଷ। ଏଠି ବି ମୋର କରେଇ ବସିଗଲାଣି। ଦେଖନ୍ତୁ, କାଠ ବି ଭଲ ଭାବେ ସଜେଇ ଦେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପିଆଜ ମୋର ହେଇଗଲାଣି, ଏବେ ମସଲା ଦେବା। ତା ଭିତରେ ସର୍ଟ ଟିଫିନ୍ ଚାଲିଛି ନା? ତମର ଲେଜ୍, ତମର କୁରକୁରି, ଭାଇ ଏକାଳେ ବି ଆଣୁଛୁ ଟେଡ଼େ ମେଡ଼େ। ହଉ, ଖାଇ ଚାଲ।
ଖାଇ ଚାଲ ରେ ବାପ, ମାଡ଼ି ଚାଲ। ଦେଖନ୍ତୁ, ଆମର କଷା ବି ହେଇଗଲାଣି। ଏଠି ଖାଇବା ପାଇଁ ବାସନ ବି ରେଡ଼ି, ଇଏ ବଡ଼ ବି ରେଡ଼ି, ସମସ୍ତେ ଯିଏ ଯାହା କର୍ମରେ ବ୍ୟସ୍ତ। ତେଣୁ ଆମେ କ'ଣ କଲୁ ନା ତାଙ୍କ ପାଇଁ କଷା ବଢ଼ାବଢ଼ି କରିଦେବୁ, ଚିକେନ୍ କଷା ବାକି। ତାପରେ ପାଣି ଦେଇଦେବା। ପୁରା ସିଝିଗଲାଣି, ଦେଖୁଛୁ ନା? ହେଇ ଦେ, ହେଇ ପୁରା ସିଝିଗଲାଣି। ପବନ ବି କ'ଣ ଦଉଛୁ ନା ଜଳୁଛୁ ନା କେମିତି ଫୁଟୁଛୁ ଦେଖନ୍ତୁ ପବନ ମାନେ। ଏତେ ଜୋର ପବନଟା ଦଉଛୁ ଏଇଠିକି, ଯେତେବେଳେ ଗୋଟେ ଚୁଲିକି ଆସିବି ଏଇ ଧର। ଭଲ ଲାଗୁଛି ନା ବାବା? ଭଲ ଲାଗୁଛି? ଭାରି ସୁନ୍ଦର ଲାଗୁଛି ଦେଖିବାକୁ, ଜାଣିଛୁ ନା? ଓ ଟପ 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 ଟପ। ଖାଲି ଜାଳଟା ପଡ଼ିଗଲା, ଆଉ ପକେଇବିନି। ହେଇଗଲା। ଆଉ କ'ଣ ଆଉ ଆପଣମାନଙ୍କୁ ଦେଖେଇବି? କଷା କଷି ସବୁ ତ ଚିକେନ୍ ସମାନ, ଆଉ ସେଇ ମସଲା କଷା ରାନ୍ଧ। ଖାଇବୁନି?
ସରିଗଲା, ସବୁ ଖାଇବି।
ଖାଇବୁ, ରଖ ସେଇଠି, ଯାହା ଦେବୁ।
ଯାଏ, କାମ ଦାମ କରିବା।
ଯା। ତାଙ୍କର ପିଇସି ନା ପିଇସା ପୁତୁରା ବସିକି ସ୍କୁଲ କାମ କରୁଛନ୍ତି। ହାତୀ ପକେଇବା। ଆମର ତ ଏଠି ଚାଲିଛି ରନ୍ଧା ରନ୍ଧି। ଆଉ ଏବେ ନର୍ମାଲ ପୋଜିସନକୁ ଆସିଛି, ପୁରା ନର୍ମାଲ ପୋଜିସନ୍ ଏବେ ଆସିଲା। ଦେଖନ୍ତୁ କେତେ ସୁନ୍ଦର କଲର୍, ପୁରା ଭ୍ୟୁ ମାନେ ପୁରା ସୁପର ଆସିଛି। ଚୁଲି ମାଂସ ପୁରା। ତାପରେ ବନରାଜ କୁକୁଡ଼ା, ତା ଟେଷ୍ଟ ମାନେ ସବୁ ଯିଏ ଯାହା କଣ୍ଟା କାଢ଼ି କାଢ଼ିକି ପକେଇ ଦେଇଗଲାଣି। ଏବେ ଯିବା ପିଲାଙ୍କୁ ଗଧେଇବା। ଦେଖନ୍ତୁ, ପୁରା ସୁପର କଲର୍ ଆସିଛି ନା? ଏବେ ଯିବା ପିଲାମାନଙ୍କୁ ଗଧେଇବା। ପାଣି ବସେଇଛି। ମା ତାଙ୍କର ଖାଉନାହାନ୍ତି, ତାଙ୍କର କେଉଁଠି କିଏ ବୁଦ୍ଧି ଦେଲା, କ'ଣ କଲା, ଖାଉଥିଲେ, ପୁଣି ଏବେ ଆଉ ଖାଇବା ନା ନା ମୋର ଖାଇବେନି। ତ ମାଆଙ୍କ ପାଇଁ ସେଠି ଭଜା ଆଉ କରିଦେଇଛି ବାଇଗଣ। ଆଉ ପଚାରିଲି କ'ଣ ଖାଇବ ନା ବାଇଗଣ ଆଉ ଫୁଲକୋବି ଭାଜି ଦେ, ବଡ଼ି ଭାଜି ଦେଇଛି। ଆଉ ତାଙ୍କର ତ ଅଛି ସମୁଦୁଣୀ ଦେଇଥିଲେ ଧଣିଆ ପତ୍ର ଚଟୁଣି, ତ ସେଗୁଡ଼ା ଦେଇକି ସେ ଖାଇ ଖୁଆ ଦେବେ। ଝୋଳ କରିବି ନା ନା ମୋର କରନା। ଆଗକାଳିକା ଲୋକ ଦେଖୁନା, ତାଙ୍କର ଟିକେ ପୋଡ଼ାପୋଡ଼ି, ଝାଡ଼ାଝୁଡ଼ି, ଭଜାଭୁଜି ହେଇଗଲେ ହେଇଯିବ। ଆମର ବି ପୁରା ବଢ଼ିଆ ଦେଖାଉନି? ଫୁଟିଲା ବେଳେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ବଢ଼ାବଢ଼ି କରିବି, ଗାଧା ପିଲାଙ୍କୁ ଗଧେଇବି ତିନି ଜଣଙ୍କୁ। କାଲି ଗାଧେଇ ନାହାନ୍ତି, କାହିଁକିନା ପ୍ରବଳ ପବନ ଦେଉଥିଲା ନା, ମୁଁ ଆଉ କାଲି ଗଧେଇଲିନି। ସମସ୍ତେ ଘରେ ରହିଲେ ଅବସ୍ଥା ଖରାପ। ଏମିତି ବି ରଖିବିନି, ଆଉ କିଛି ସମୟ ପାଇଁ ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ। ଚୁଲି ବି ଜାଳିବିନି, ପୁରା ଗରମରେ ସେ ପୁରା କେଡ଼େ ସୁନ୍ଦର ହେଇଯିବ। କିଏ ଖାଇବେ ଆସନ୍ତୁ, ସାଙ୍ଗେଇକି ଖାଇବା। ଆମର ଏଇଠି ଘର ପିକନିକ୍ କରିଦେବା, ପିକନିକ୍ ପିକନିକ୍ ପିକନିକ୍। ତ ଫାଇନାଲି ସବୁ ଜିନିଷ ପ୍ରପରଲି ହେଇଗଲା। ତାପରେ ଦେଖନ୍ତୁ, ମୁଁ କଦଳୀ ପତ୍ରରେ ଖାଉଛି, ପୁରା ଗାଁ ଷ୍ଟାଇଲ୍। ମୁଁ ଆପଣମାନଙ୍କୁ କହିଲି କେମିତି କୁକୁଡ଼ା କେଳାଯାଏ, ରନ୍ଧାଯାଏ, ପାଣିରେ ବୁଡ଼ାଯାଏ, ଲୁଣ ଘଷାଯାଏ, ସବୁ ଜିନିଷ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଛି। ଆଶା କରେ ଆପଣମାନେ ଏଠି ଟିକେ ଆପଣମାନଙ୍କ ପିଲାମାନଙ୍କୁ ଦେଖାନ୍ତୁ, ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି ଗାଁରେ କେମିତି ହୁଏ। ମୋ ପିଲା ବି ତ ଜାଣିନଥିଲେ, ଏଗୁଡ଼ା ଆମେ ଛୋଟବେଳେ ଦେଖୁଥିଲୁ। ତ ଏବେ ତ କ'ଣ ମାଂସ ଦୋକାନ ଯାଉଛନ୍ତି, ମାଂସ କଟିଂ ହେଉଛି, ଆଣିକି ଖାଇଦେଉଛୁ ଆମେ। କିନ୍ତୁ ଏଇସବୁ ଜିନିଷ ଜାଣିବା ଦରକାର ସାଙ୍ଗମାନେ। ଗାଁରେ ତ ସବୁ ଜିନିଷ ଲୋପ ପାଇଯାଉଛି ନା। ତ ଭାବିଲି ଏଇ ଭିଡ଼ିଓରେ ଯଦି ତା ବାପା ଗୋଟେ କୁକୁଡ଼ା ଆଣିଛନ୍ତି, ଏଇସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ ଗୋଟେ କମେଣ୍ଟ କରି ଆପଣମାନେ କେମିତି କରନ୍ତି ମୋତେ ଟିକେ ଜଣେଇବେ। ମା, ଭାତ ନେବ କି? ଦିଟା ଦେଇଯାଏ। ହଁ, ଲେମ୍ବୁ ଲୁଣ ନେବ ନା? ମୁଁ କହୁଛି ନା, ଯାହା ନେବେ ମା ଦଉଛୁ ରୁହ। କେମିତି ଦେବି? ମାଂସ ଟିକେ ଖାଇଦେନେ କିସ ହେଇଥାନ୍ତା? ତମେ ଆଉ କିଛି ଭାତ ନେବ କିଲୋ? ମୁଢ଼ି? ହେଁ ବାପା, ଭଲ ଲାଗୁଛି ନା? ଭଲ ଲାଗୁଛୁ? ହଉ ଚାଲ, ଆମର ଏଇଠି ଗୋଟେ ପାର୍ଟି ହେଇଗଲା, ଧାନ ଆଉ ଫୁଲ ଗଛ ଭିତରେ। ଦେ, ଆରମ୍ଭ କର।
ପାର୍ଟି ନୁହେଁ।
ଆଉ ପିକନିକ୍। ଆପଣମାନେ କଦଳୀ ପତ୍ରରେ ଡାଲମା ଭାତ ପୁରା ପ୍ରସାଦ ଖାଇଥିବେ, କିନ୍ତୁ ମାଂସ ଭାତ ଖାଇବାର ତାର କିଛି ଅଲଗା ମଜା ଅଛି ସାଙ୍ଗମାନେ। ଓହ, ମାନେ ଗରମ ଗରମ ମାଂସକୁ ଗରମ ଗରମ ଉଷୁନା ଚାଉଳ ଭାତକୁ କଦଳୀ ପତ୍ର ପୁରା ଜମିଯିବ। ଆମର ତ ପ୍ରାୟତଃ ଯେତେବେଳେ ବି ଆମର ମାଂସ ହୁଏ ନା, ମଟନ୍ କୁହନ୍ତୁ, ଚିକେନ୍ କୁହନ୍ତୁ, ଯାହା ବି କୁହନ୍ତୁ, ମୋତେ କଦଳୀ ପତ୍ର ଖାଇବାକୁ ଭଲ ଲାଗେ। ସେଥିପାଇଁ ପୁଅ କହିଲେ ଟିକେ କାଟି ଆଣିଲା। ତ ଆପଣମାନେ କେବେ ଯଦି ମୋ ଘରକୁ ଆସିବେ ନା, ଦେଖିବେ ସାଙ୍ଗ ହେଇକି ଖାଇବା। ମୁଁ ଆଗେ ମୁଢ଼ି ଖାଇବା, ମୁଢ଼ି ପିକନିକ୍, ତାପରେ କଦଳୀ ପତ୍ରରେ ଖାଇବା, ନୁହେଁ? ତ ସାଙ୍ଗମାନେ, ବାକି କାଲି ଲାଗୁଛି କହ? ଆମର ଖାଇବା ଚାଲିଲା ଆଉ ଭାତ ଖିଆ ସରିଲା। ଖାଇସାରିଲା ପରେ ଦିଦିଟା ମୁଢ଼ି ପକେଇବା। ଆମେ ତ ବାଲେଶ୍ୱରିଆଙ୍କର ମୁଢ଼ି ଦରକାର। ଆଉ ଖାଇ ଖୁଆ ଦେଇ ସାରିଲା ପରେ ଛୁଆ ଆମର ଆଜି ପଳେଇବ, ହଁ ନା? ହଁ, ଛୁଆ ଆମର ଆଜି ପଳେଇବ। ଚାହୁଁ ଚାହୁଁ 2-3 ଦିନ କଟିଗଲା, ଜଣା ପଡ଼ିଲାନି। ମୁଁ ବି ଯାଉଛି।
ନା।
ତ ଦେଖିଲେ ତ ଛୁଆ ପଳେଇଲା, ଘରଟା ମୋର ଫାଙ୍କା କରିଦେଲା। ଏତେ ଗେଜରା ସିଏ, ଖାଲି ଗେଜେ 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 ହେବ। ଖାଇ ପିଇ ସାରି ଛୁଆ ଏକା ପଳେଇଗଲେ ଉପରକୁ ଶୋଇବାକୁ। ମୁଁ ଚୁଲି ଫୁଲି ସଫା କରି ବାହାରେ ରନ୍ଧା ବଢ଼ା ଖିଆ, ଜାଣିଛନ୍ତି ତ କେତେ କାମ, ଥକି ଗଲେଣି ଏକାଥରେ, ଆଉ କହିବାର ନାହିଁ। ଆଉ ବୋଉ ଫୋନ୍ କରିଥିଲା, କହିଲା ଛୁଆମାନଙ୍କ ଛୁଆ ସହିତ ଆସ ଆଉ ରାତିରେ ରହିଯିବ, କାଲି ସକାଳେ ପଳେଇଯିବ। ମୁଁ କହନା, ମୋ କଙ୍କାଳଟା ପୁରା ଏଇ ସନ୍ଧ୍ୟା ବାଜିଲାକୁ ଥଣ୍ଡା ଯେତେବେଳେ ଆସିଯାଉଛି ନା, ଏତେ ବିନ୍ଧା ବିନ୍ଧି ଯେ କରୁଛୁ। ସେଥିପାଇଁ ଟିକେ ମୁଁ କହିଲି ସଞ୍ଜ ଯାଏଁ ଟିକେ ମାନେ ଘର ଦ୍ୱାର ଖରକା ହେଇନି, ଖାଲି ଯାହା ଚୁଲି ଲିପାଲୁପି, ଜିନିଷପତ୍ର ବାଗାବାଗି, ବେଲାପଟା ସବୁ ତାକୁ ସବୁ ପୂରେଇକି ରଖିଲି ଗୋଟେ ଢମାରେ, ଧୁଆ ଧୁଇ କରିନି, ନାନୀ ଆସିଲେ କାଲିକି ଧୋଇବେ। ଆଉ ମାନେ ବାହାରେ କିଛି ଜିନିଷ ମୋ ଛୁଆମାନେ ନ ପକେଇଛନ୍ତି ମୁଁ କହିପାରିବିନି, ସବୁ ଜିନିଷ ଉଠା ଉଠି କରିକି ରଖିଲି। ଆଉ ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଟିକେ କମେଣ୍ଟ ଦେଇଦେବେ, ଆଉ କିଛି ଯଦି ସଜେସନ୍ ଚାହୁଁଛନ୍ତି ଦେବା ପାଇଁ ଦେଇପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ଯାଉଛି କାମ ଦାମ କରିବି, 10-15 ମିନିଟ୍ ଟିକେ ଗଡ଼ିଯିବି, ଗଡ଼ିକି ଉଠିକି ତାପରେ ଘର ଦ୍ୱାର ଖରକା ଫରକା ପୁଣି ସନ୍ଧ୍ୟା ଦିଆ ଚାଲିବ। ଆଉ କାମ ତ କେବେବେଳେ ରହିବନି ନା, ସବୁବେଳେ କାମ ଚାଲିଛି, ଅନବରତ ଚାଲିଛି। ତ ରଖୁଛି, ଟାଟା, ବାଏ।